ଶ୍ରୀମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ସେବାୟତ ନିଯୋଗ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। କାର୍ତ୍ତିକ ପରେ ଖୋଲିବାକୁ ଅଧିକାଂଶ ନିଯୋଗ ସଦସ୍ୟଙ୍କ ମତ। ସେପଟେ କୋଭିଡ କଟକଣା ମଧ୍ୟରେ କେମିତି ଖୋଲିବ ଧର୍ମାନୁଷ୍ଠାନ, ଜିଲ୍ଲାପାଳଙ୍କ ତର୍ଜମା ଜାରି। ଅକ୍ଟୋବର ମାସରେ ଖସୁଛି କରୋନା ପ୍ରକୋପ। ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା ଜୟନ୍ତ ପଣ୍ଡାଙ୍କ ସୂଚନା। ଆକ୍ରାନ୍ତଙ୍କଠାରୁ ଅତିକ୍ରମ କରିଛି ଦୈନିକ ଆରୋଗ୍ୟଙ୍କ ସଂଖ୍ୟା। କଳାହାଣ୍ଡିରେ କଳା କାରନାମା। କୃଷି ଉପକରଣ ସବସିଡିରେ ମହାଘୋଟାଲା। ଡିଲର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା। ବିପିଏଲ୍ ଲୋକଙ୍କ ନାଁରେ ଲକ୍ଷାଧିକ ଟଙ୍କାର ସବସିଡି ଚଳୁ। ଦେଖିବା ନ୍ୟୁଜ୍ ସେଭେନର ଇନଭେଷ୍ଟିଗେଟିଭ୍ ରିପୋର୍ଟ। ରାଜ୍ୟରେ ପ୍ରଥମ ଥର ହେବ ଏକକ ପିଜି ପରୀକ୍ଷା। ଆସନ୍ତା 12ରୁ 22 ଯାଏ ପରୀକ୍ଷା। 26 ସେଣ୍ଟରରେ ପରୀକ୍ଷା ଦେବେ 62,000ରୁ ଅଧିକ ଛାତ୍ରଛାତ୍ରୀ। ନଭେମ୍ବର 7ରେ ମେରିଟ୍ ଲିଷ୍ଟ। ସେପଟେ ଜାତୀୟ ଶିକ୍ଷାନୀତି ନେଇ ରାଜ୍ୟ ସରକାରଙ୍କ ମତ ଲୋଡ଼ିଲା କେନ୍ଦ୍ର। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଆଜିଠୁ 16 ଯାଏ ଚାଲିବ ନାମାଙ୍କନ। ନଭେମ୍ବର 3ରେ ଭୋଟ, 10ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା। ଗ୍ରାଉଣ୍ଡରେ ବହିଲାଣି ତାତି।